ବହୁତ ଗୋଟେ ରେୟାର ଫୁଲ ଅଛି, ପାରିଜାତ ଫୁଲ, ତାକୁ କହନ୍ତି ସ୍ୱର୍ଗର ଫୁଲ ସେ। ଆଉ ଯଦି ବି ମର୍ତ୍ତ୍ୟରେ କୋଉଠି ଫୁଟେ, କେତେ ବର୍ଷରେ ଫୁଟିବ କିଛି ଠିକ ନାହିଁ। ଏବେ ବାରିପଦାରେ ଜଣଙ୍କ ଘରେ ଫୁଟିଥିଲା ଦୀର୍ଘ 32 ବର୍ଷ ପରେ। ସେଇ ନାଁରେ ଗୋଟେ ପିଠା।
ଏଇଟା ଦେବତା ମାନେ ଖାଆନ୍ତି।
ଦେବତା ମାନେ ଖାଆନ୍ତି ପାରିଜାତ ପିଠା। ଆଉ ପାରିଜାତ ଆଉ ଗୋଟେ ଫୁଲ ଅଛି, ଅପରାଜିତା ବୋଲି ଗୋଟେ ଅଛି ଫୁଲ।
ଏଇଟା ଅପରାଜିତା, ପାରିଜାତ।
ନା, ପାରିଜାତ କିନ୍ତୁ କରିଛନ୍ତି ସେ ଅପରାଜିତା କରିଛନ୍ତି। ଦେଖନ୍ତୁ, ଏକ ସୁନ୍ଦର କମ୍ବିନେସନ।
ତାପରେ ରାତିକି ମତେ ଠାକୁର ଦୋଷରେ ଛେଚଣ ହବ ତାପରେ।
ବାବୁସାନ ମଟନ ବି ବହୁତ ବଢିଆ ହେଇଥିଲା।
ବାବୁ।
ଟିକେ ରୋଗନ ରହିବ।
ବାବୁ, ବାବୁ।
ବାବୁସାନ ମଟନ।
ବାବୁ, ବାବୁସାନ ମଟନ।
ଆରେ, ପିଠାଟା କେତେ ସୁନ୍ଦର ହେଇଛି, ଛେନାରେ ହେଲା ଭଳିଆ ହେଇଛି, ପୁରା ହେଇଛି। ତାଙ୍କ ମାମୁଁ ମାନେ ଯେମିତି ତାକୁ ଯୋଉ ଛତୁଆ ଖାଆନ୍ତିନି, ଯୋଉ ଇଏଟା କଣ, ଯୋଉ ଆମର ଉପମା ଖାଇଲା ଭଳିଆ ଖାଇବ। କାଟିବ, ଗୋଟେ ସାଇଡରୁ ଖାଇବ ପୁରା, ସରି। ପୁରା ଉପମା ଯେମିତି ସେଇଭଳିଆ ଖାଇବ।
ଦେଖିଦେ।
ଚକୁଟିକି।
ଦେଖିଦେ। ମୋ ଝିଅକୁ ଲାଇଫ ଟାଇମ ପାଇଁ ଟିଭି ମିଳିଯାଇଛି।